ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି SSC CHSL ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ପାଇଁ ଖୁସି ଖବର ଆସିଛି। ତ ସେମାନଙ୍କର ଏକ୍ଜାମ୍ ଡେଟ୍ ଫାଇନାଲ୍ ହେଇଯାଇଛି ଆଉ ଆଡମିଟ କାର୍ଡ଼ ଜାରି ହେଇଯାଇଛି। ତ ଆପଣ ଡାଉନଲୋଡ଼୍ କରିପାରନ୍ତି ଯଦି ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ ଜୁଲାଇ 1ରୁ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ପଢ଼ି ଦେଉଛି। SSC CHSL exam, Staff Selection Commission has released application status and admit card for attending tier 1 computer based exam for combined higher level examination 2018। ତ ଯେଉଁମାନେ ବି ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ବହୁତ ଖୁସିର ଖବର, କାହିଁକି ନା ଆଡମିଟ କାର୍ଡ଼ ଡାଉନଲୋଡ଼୍ କରିପାରନ୍ତି। ଆଉ ଡାଉନଲୋଡ଼ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ତ ଆପଣ ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ସେଇ ଲିଙ୍କ୍ରେ ଆସିଲା ପରେ ଏମିତି ଏକ ପେଜ୍ରେ ଆସିବେ। ତାପରେ ଆପଣ ଯେଉଁ ରିଜନ୍ରେ ଆପଣଙ୍କର ଥିବ, ଆପଣଙ୍କର ଇଷ୍ଟ ରିଜନ୍ରେ ଅଛି, ତ ଇଷ୍ଟ ରିଜନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ ଲେଖାହେଇଛି CHSL Tier 1 exam 2018। Status ଜାଣିବା ପାଇଁ ତ ଆପଣଙ୍କ ଏଣ୍ଟର କରିବେ ଯେ ଯାହା ଯାହା ଦେଇଛି। ଆପଣଙ୍କ ନାଁ ଏଣ୍ଟର କରିବେ ଯେ ଅନଲାଇନ୍ ଫର୍ମରେ ଯେମିତି ଦେଇଥିଲେ। ତାପରେ ଡେଟ୍ ଅଫ୍ ବାର୍ଥ ଆପ୍ଲାଏ କରିବେ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ପରେ ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର। ତାପରେ ଏଠି ସମ୍ ଦେଇକି ଆପଣ ସମ୍ କରିବେ ଯେତିକି ଅଛି। ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କର ଆସିଯିବ। ତ ଏଇଟା ହିଁ ଥିଲା ଇନଫର୍ମେସନ୍ ଆଜିର। ତ ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି ଏପର୍ଯ୍ୟନ୍ତ, ଡାଉନଲୋଡ଼୍ କରିନିଅନ୍ତୁ ଆଉ ଏକ୍ଜାମ୍ ସେଣ୍ଟର ନିଜର ଦେଖିନିଅନ୍ତୁ। ତ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି କାହିଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।